ବର୍ତ୍ତମାନ ପିଲାମାନେ, ଆମେ ପାଠଟିକୁ ବୁଝିବା। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଗୋଟିଏ ଟଙ୍କା ଦେଲେ। ଗୋଟିଏ ଟଙ୍କା ପାଇ ସେ ବହୁତ ଖୁସି ହେଲା। କ'ଣ ପାଇଁ ବହୁତ ଖୁସି ହେଲା? କାରଣ ସେ ଆଗରୁ ତା ଜୀବନରେ କେବେ ହେଲେ ବି ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କା କରି ଅନେକ ଜିନିଷ ମିଳୁଥିଲା। ସେ ସମୟରେ ଟଙ୍କାର ମୂଲ୍ୟ ବହୁତ ଥିଲା ଆଉ ସେ ଗୋଟିଏ ଟଙ୍କାରେ ବହୁତ ଜିନିଷ ମଧ୍ୟ ମିଳୁଥିଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବହୁତ ବର୍ଷ ବିତିଗଲା। ସମୟ ବିତିଯିବା ସହ ବିଦ୍ୟାସାଗର ବି ଏ କଥାଟାକୁ ଭୁଲିଗଲେ। ପୁଣି ଥରେ ତାଙ୍କୁ ସୁଯୋଗ ମିଳିଲା। କେଉଁ ସହରକୁ ଯିବା ପାଇଁ? ସେ ବର୍ଦ୍ଧମାନ ସହରକୁ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ବର୍ଦ୍ଧମାନ ସହରର ଯେଉଁ ବଜାର ଥିଲା, ସେ ବଜାରରେ ସେ ତାଙ୍କର ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥିଲେ। ସେ ସମୟରେ ହଠାତ୍ ଜଣେ ଯୁବକ ଆସି ତାଙ୍କୁ କ'ଣ କଲା? ପ୍ରଣାମ କଲା, ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ପ୍ରଣାମ ଜଣାଇକି ସେ କ'ଣ କଲା ପିଲେ? ନା ସେ କ'ଣ କଲା ନା ବିଦ୍ୟାସାଗରଙ୍କୁ ବହୁତ ଅନୁରୋଧ କଲା, ହାତ ଯୋଡ଼ି ବହୁତ ଅନୁରୋଧ କଲା। କ'ଣ ପାଇଁ ଅନୁରୋଧ କଲା? ନିଜ ଦୋକାନ ଭିତରକୁ ଯିବା ପାଇଁ ବହୁତ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ବିଦ୍ୟାସାଗର କ'ଣ କଲେ? ଯୁବକଟିର ମୁହଁକୁ ଅନେଇଲେ, କିନ୍ତୁ ତାକୁ ସେ ଚିହ୍ନି ପାରିଲେ ନାହିଁ। ତାପରେ କ'ଣ ହେଇଛି ପିଲାମାନେ କହିଲ? ନା ଯୁବକଟିର ଆଖି ଦୁଇଟି ଲୁହରେ ଭରିଗଲା, ତା ଆଖିରେ ଲୁହ ଆସିଗଲା। ସେ ତାଙ୍କୁ ଏ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଲା। ସେ ସମୟରେ ଯୁବକଟି କ'ଣ କଲା ନା ଏମିତି ଏଇ ସହରରେ, ଏଇ ବର୍ଦ୍ଧମାନ ସହରରେ ଅନେକ ବର୍ଷ ତଳେ ସେ ତାଙ୍କୁ କ'ଣ କରିଥିଲେ? ଗୋଟିଏ ଟଙ୍କା ଦେବା କଥା ସେ ମନେ ପକାଇଦେଲା। କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ଯୁବକଟି ତାଙ୍କୁ କ'ଣ କହିଲା ଯେ ଆପଣ ମୋତେ ଯେଉଁ ଟଙ୍କାଟିଏ ଦେଇଥିଲେ, ସେଇ ଟଙ୍କାରେ ମୁଁ କ'ଣ କଲି? ଫଳ କିଣିଲି ଏବଂ ବୁଲି ବୁଲି ବିକ୍ରି କଲି। ତାପରେ ଧୀରେ ଧୀରେ ମୁଁ ପରିଶ୍ରମ କଲି, କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। କ'ଣ କହିଲେ ପିଲେ? ନା ପାଖରେ ଯେତେବେଳେ କିଛି ଟଙ୍କା ହେଇଗଲା, ସେ କ'ଣ ଭାବିଲା ନା କେଉଁଠି ଗୋଟେ ଜାଗାରେ ସେ ଦୋକାନଟିଏ ଖୋଲିବ। ଦୋକାନ ଖୋଲି ସେ ଫଳ ବିକ୍ରି କରିବ। ତାପରେ ସେ କ'ଣ କଲା? ସେଇ ଟଙ୍କାରେ ସେ ଏ ଦୋକାନଟି କରିଛି। ତ କ'ଣ କହିଲା ସେ ବିଦ୍ୟାସାଗରଙ୍କୁ? ନା ମହାଶୟ, ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି ଆଉ ଏହା ହେଉଛି ଆପଣଙ୍କର ସାହାଯ୍ୟ ଫଳ। ଆପଣ ଯେଉଁ ମୋତେ ଗୋଟିଏ ଟଙ୍କା ଦେଇ ଯେଉଁ ସାହାଯ୍ୟ କରିଥିଲେ, ସେ ସାହାଯ୍ୟର ଫଳସ୍ୱରୂପ ମୁଁ ଆଜି ଏଇ ଫଳ ଦୋକାନଟି କରିପାରିଛି। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ବିଦ୍ୟାସାଗରଙ୍କୁ ସବୁ କଥା ଗୋଟି ଗୋଟି କରି ମନେ ପଡ଼ିଗଲା। ତ ସେଦିନର ସେ ଗରିବ ପିଲାଟିକୁ ଏବେ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗର କ'ଣ ବହୁତ ଖୁସି ହେଲେ। ତାଙ୍କ ମନ ଆନନ୍ଦରେ ଖୁସିରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ତା ପିଠିକୁ ସେ ବାରମ୍ବାର ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ ବା ସାବାସୀ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ଯୁବକଟି ତାଙ୍କୁ କ'ଣ କଲା? ତା ନିଜ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ, କାରଣ ଯାହା ପାଇଁ ସେ ଆଜି ଦୋକାନଟି କରିପାରିଛି, ସେ ବ୍ୟକ୍ତି ଜଣକ ତା ଦୋକାନକୁ ଆସିଛନ୍ତି। ତେଣୁକରି ଏଇ ଦିନଟି ହେଉଛି ତା ଜୀବନର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ବିଦ୍ୟାସାଗର ମଧ୍ୟ ଖୁସି ହୋଇ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କିନ୍ତୁ ବିଦ୍ୟାସାଗର ମନେ କ'ଣ କ'ଣ ଚାହୁଁଥିଲେ? ସେ ମନରେ ତାଙ୍କର ମନେ ମନେ ସେ ଭାବୁଥିଲେ ନା ଯୁବକଟି ଏମିତି ଆହୁରି ଉତ୍ସାହିତ ହଉ ଏବଂ ସେ ଜୀବନରେ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ।
ଯଦି ପିଲେ, ଆମକୁ ଯଦି କିଏ ସାହାଯ୍ୟ କ'ଣ କରିଛି, ତ ସେ ସାହାଯ୍ୟ ଆକାର ସହାନୁଭୂତିକୁ ଆମେ ଯଦି ଠିକ୍ କାମରେ ଲଗେଇବା, ତାହେଲେ ଆମକୁ ନିଶ୍ଚୟ ଭଲ ଫଳ ମିଳିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆଜି ଆମେ ଯାହା ପଢ଼ିଲେ ତା ଉପରେ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ ହେଲା, ଦେଖ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? କେତେ ଟଙ୍କା ଦେଲେ ପିଲାମାନେ? ନା, ବିଦ୍ୟାସାଗର ପିଲାଟିକୁ ଗୋଟିଏ ଟଙ୍କା ଦେଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ବିଦ୍ୟାସାଗର ଯୁବକଟିକୁ ଚିହ୍ନି ପାରିଲେ କି? ଯେତେବେଳେ ଯୁବକଟି ତାଙ୍କୁ ଆସି ନମସ୍କାର କଲା, ବିଦ୍ୟାସାଗର ତାକୁ ଚିହ୍ନି ପାରିଲେ କି? ନା, ବିଦ୍ୟାସାଗର ଯୁବକଟିକୁ ଚିହ୍ନି ପାରିଲେ ନାହିଁ। ତୃତୀୟ ପ୍ରଶ୍ନ ହେଲା, ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? କାହିଁକି ଭରିଗଲା କହିଲ? ନା, ସେ ଗରିବ ପିଲାଟି ଯିଏ ଦିନେ ଖାଇବାକୁ ପାଉନଥିଲା, ଭୋକରେ ଆଉଟୁ ପାଉଟୁ ହେଉଥିଲା, ସେ ପିଲାଟିକୁ ଆଜି ଗୋଟେ ଦୋକାନର ମାଲିକ ହିସାବରେ ଦେଖି ତାଙ୍କ ମନ ଆନନ୍ଦରେ ଭରିଗଲା। ତ ପିଲାମାନେ, ଆଜି ପାଇଁ ଏତିକି।